ହଁ, କର।
ତମେ ଯିବ ନା?
ଗାଡ଼ିରେ ପଳେଇବି।
ଭାଉଜ ଯିବ ନା?
ସେଠି ବସିବ ନା, ସେ ଧରିକି ବସିବ। ଚାଲ, 7ଟା 10 ମିନିଟ୍ ଅଛି।
ସେଠୁ ଆଇଲା, ମୋ କଥା ଆସିବାକୁ ଚାହୁଁଛି। ଓହୋ, ସେଟା ମୋ ଆସିବାକୁ ଚାହୁଁଛି।
ହଁ। ଭଲ।
ବାପା ନମ କରିଦେଲୁ, ବାପା ନମ କରିଦେଲୁ।
କିଏ?
ବାପା ନମ କରିଦେଲୁ, ବାପା ନମ କରିଦେଲୁ, ନମ କରିଦେଲୁ।
ସେ କଣ ହଉଛି?
କୁଆଡ଼େ କାହ୍ନା, କୁଆଡ଼େ ଗଲା କୁଆଡ଼େ?
ଶ୍ୟାମ ମୁହଁ ଗୋନାଉଣ୍ଡି। ସେ ଜାଣି ପାଇଲା ନୁହଁ। ବାବା ପଳେଇଲେ, ବାବା ପଳେଇଲେ, ଶ୍ୟାମ ବାବା ପଳେଇଲେ।
ହେ କୁକୁର ଗୁଡ଼ା ଦେଖୁନୁ, କେତେ କୁକୁର।
ଓଲୋ ଓଲୋ, କଣ ମୋ ପାଖକୁ କେମିତି ପଳେଇ ଆସି ଚାଲ ଚାଲ। କହୁନୁ ଓଲୋ।
କଣ କିରେ ରାମୁଆ?
ଭାଲୁଆ ଭାଲୁଆ ଗୁଳା ହଉନି କି ମୋର? ପଳିଆ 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 ପଳିଆ।
ମୋର ହଉନି।
ହଁ।
ହଁ, କରୁ କରୁ କରିବି, ସେଥିରେ କଣ ଅଛି? ଦେଖ, ମୋ ସ୍ୱାମୀ ଗଲା ପରେ ଯାଉ ଯାଉ ମତେ କି କଷ୍ଟ ଦଉଛନ୍ତି ଶାଶୁ ଘର ଲୋକ।
ହଁ।
ୟାର ଫାଟି ଯାଉଥିବ।
ସେ ଆସିଥିଲା ସେ ଦାଦାକୁ ନବା ପାଇଁ।
ମୁଁ ଝାଡା ଯାଉଛି, ବାପା ଆସିଲେ ଯାଉଛି।
ଆଉ କହିବୁ ଖଳା ବାଡ଼ିଆକୁ ଯା, ବୋଉ ଅଛି। ବାପା ଘରେ ଅଛି, ବାପାକୁ କହିବୁ ଗାଧେଇବା ପାଇଁ।
ଶ୍ୟାମ ବାବା ଗୋଟେ ଗାଡ଼ିରେ ବସିଛନ୍ତି, ଆଉ ଗୋଟେ ଗାଡ଼ି ଟାଣୁଛନ୍ତି। କହୁଛନ୍ତି ମୁଁ ଦିଟା ଗାଡ଼ିରେ ଯିବି ଏକାଥର।
ଗୋଟାଏ ଗାଡିରେ ବସିଛି, ଆଉ ଗୋଟେ ଗାଡିରେ ନା। ସେ ଭାବିଲା ମୋ ରାମ ଭାଇକି ମୁଁ ବସେଇକି ବୁଲେଇବି। ସେଇ ବୁଝିପାରୁନା, ସେଥିଲାଗି ସେ ଛାଁ ଛାଁ ବୁଝୁଛି।
କା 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 ବାବା ପଳେଇଲେ। ଏଇ ଏଇ ଏଇ, ଆମର ଗାଁ ବୁଲେଇନେ ବିତାତେ।
ମୋ ଧନ ମତେ ଚେନ ଲଗେଇ ଦେଇ ଗଲେ, ମତେ ସେତେବେଳେ ବି କାନ।
କଳା ଲାଗିଛି।
କି ମାଛ ସବୁ?
ତମେ ଖାଉନା ଲିପା?
ଷ୍ଟାଣ୍ଡ ଧଇଲେ ସେ ସିଧା ହୁଅନ୍ତା, ସେ ଧରୁନି ତାକୁ ଜମାରୁ। ହେଇଗଲା ମାଉସୀ।